ସାର୍, ଆଜି ଆପଣ ଗୋଟେ ବହୁତ ବଡ଼ ବିଶାଳ ଶୋଭାଯାତ୍ରା କରିଥିଲେ, ଆଉ ଏତାର ଉପରେ କେଉଁ ଉପରେ ଆପଣ ନେଇକରି ଯାତ୍ରା କରିଥିଲେ ସେ କହିବେ।
ଗତକାଲି ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବ ସେ ନାମାଙ୍କନ ଦାଖିଲ କଲା ଆଉ ପରମିଶନ ନାହିଁ ପାରି ସେତେ ଲାଗି ମୁଁ ରैଲି ନେଇ। ଆଜି ଆମର ଯେତେ ସମର୍ଥକ ଲୋକ ଅଛି 2200 ବୁଥରେ ବିଭାଜିତ ସୋନପୁର और ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ସମସ୍ତେ ଗୋଟେ ମନ୍ତବ୍ୟ ଥିଲା କି ଦାଦା, ଆମେ ଗ୍ୟାଦରିଂ କରବା ଆଉ ବଲାଙ୍ଗୀରରେ ଗୋଟେ ଆମର ଯେତେ ତାକତ ଅଛି ସେ ତାକତ ଜଣାବା।
ଶକ୍ତି ପ୍ରଦର୍ଶନ।
ଶକ୍ତି ପ୍ରଦର୍ଶନ ଏ ତାକତ ଆମର ଯେତେ ଲୋକ ଅଛି, ଆମର କର୍ମୀ ଲୋକ ଅଛି, ସେ କର୍ମୀ ଲୋକ के ମାଧ୍ୟମ ସେ ଆଜି ସମସ୍ତେ ଗୋଟେ ଜାଗା ଗ୍ୟାଦରିଂ କଲା। ତାପରେ ଆମେ ରैଲି ହିସାବ ସେ।
ଆପଣ ସ୍ୱାଧୀନ ପ୍ରାର୍ଥୀ ଆକାରରେ ସାଂସଦ ବଲାଙ୍ଗୀର ବିଧାନସଭା ଉଠି ପାରିଲେ?
ହଁ, ମୁଁ ସ୍ୱାଧୀନ ପ୍ରାର୍ଥୀ ହିସାବ ସେ ପାର୍ଲାମେଣ୍ଟ ଲିଡର ଅଛନ୍ତି।
ଆପଣଙ୍କର ଏଜେଣ୍ଡା କ'ଣ ରହିବ?
ଏଜେଣ୍ଡା ତ ଯେନ୍ ଲୋକ ତ ଚାର ଥର ଆଠ ଥର ବଲାଙ୍ଗୀରରେ କଂଗ୍ରେସରେ ବି ଦୁଇଥର ଏମପି ହେଲା, ରାଜା ପରିବାରରେ ବି ଏମପି ହେଲା, ଅନ୍ୟ ରାଜା ପରିବାରରେ ବି ଦୁଇଥର ଏମପି ହେଲା। ବଲାଙ୍ଗୀର ଆଜ କାଣା ଦଶା ଅଛି ସମସ୍ତେ ଜାଣୁଛି। ତ ବହୁତ ସେ ବିଷୟ ଅଛି, ସେ ବାବଦରେ ମୁଁ ନେଇ କହିବି। ଆଉ ଯଦି ଜନତା ଜନାର୍ଦ୍ଦନ ଭୋଟର ମାନେ ମୋତେ ଆଶୀର୍ବାଦ ଦେବେ, ବଲାଙ୍ଗୀର ସୋନପୁର ଜନତା ମୋତେ ଆଶୀର୍ବାଦ ଦେବେ, ତ ବହୁତ ସେ ଜିନିଷ ଅଛି, ସେ ଜିନିଷକୁ ମୁଁ କରିପାରିବି।
ତ ଆପଣ ନିର୍ବାଚିତ ହେଲା ପରେ କେଉଁ କେଉଁ ସମସ୍ୟା ସମାଧାନ କରିବେ ଭାବୁଛନ୍ତି ଆଉ ପ୍ରତିଶ୍ରୁତି କ'ଣ?
ମୁଁ କହୁଛି କି ଆଠ ଥର ବଲାଙ୍ଗୀର ପାର୍ଲାମେଣ୍ଟରେ ଏମପି ହେଇସାରିଲା, ଆଜ ତକ ବଲାଙ୍ଗୀର ମୁଠେ ବି ଡେଭଲପମେଣ୍ଟ ନେଇ ନା। ବହୁତ ଜିନିଷ ଅଛି। ଏଟା କଟନରେ ହବ୍ ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଏଟା କଟନ ଯାଉଛେ ଗୁଜରାଟ, ଏଟା କଟନ ଯାଉଛେ ତାମିଲନାଡୁ। ଇନୁ ଆମର ମେନ୍ ପାୱାର ଅଛି। ହ୍ୟୁମାନ ଟ୍ରାଫିକିଂରେ ହିନ୍ଦୁସ୍ତାନରେ ସବସେ ହାଇଏଷ୍ଟ ହଉଛେ ବଲାଙ୍ଗୀର। ସେ ପାଟନାଗଡ଼ ହାଇଏଷ୍ଟ ହଉଛେ, ସେ କାଟାବାଞ୍ଜି ହାଇଏଷ୍ଟ ହଉଛେ, ସୋନପୁରରେ ବି ହଉଛେ। ଗୋଟେ ତ ଇଣ୍ଡଷ୍ଟ୍ରି ନେଇ ହେଇପାରିଲା। ତ ଆମେ କଟନ ସିଣ୍ଡିକେଟ୍ ବନାଇ କରି ଗୋଟେ ଭଲସେ ଇଣ୍ଡଷ୍ଟ୍ରି କର୍ମା और ସେ ଆମର ଯେନ୍ ଭାଇମାନ ଦାଦାନ ଯାଉଛେ, ହ୍ୟୁମାନ ଟ୍ରାଫିକିଂ ହଉଛେ, ସେ ଲୋକ ରୋଜଗାର ଦେମା। और ବହୁତ ସେ ଜିନିଷ ଅଛି, ଏଗ୍ରିକଲଚର ବାବଦରେ ବି ଅଛି, ଇଣ୍ଡଷ୍ଟ୍ରି ଦରକାର, ରେଲ ସୁବିଧା ନାହିଁ, ବହୁତ ସେ ଜିନିଷ ଅଛି।
ଆଜ୍ଞା, ଆପଣ ଆଗରୁ ବିଜେପିରେ ପ୍ରଚାର କରୁଥିଲେ, ବିଜେପି ଦଳ ଅଣଦେଖା କଲା, ଆପଣ ସ୍ୱାଧୀନ ପ୍ରାର୍ଥୀ ହେଇକି।
ଆଜ୍ଞା, ମୁଁ ଆଜି ବି ବିଜେପିରେ। ମୋର ଘର ତଲେ ଆପଣ ଦେବେ ଉପରେ ଦେଖିବେ ଆପଣ, ବିଜେପି ଝଣ୍ଡା ଅଛି। ମୁଁ ବିଜେପି ବିରୋଧୀ ନାହିଁ ନା, ମୁଁ ରାଜା ବିରୋଧୀ, ମୁଁ ରାଜ ପରିବାର ବିରୋଧୀ। ଯେନ୍ ରାଜା ରାଜ ଯେନ୍ ପରିବାର ଯେନ୍ ଆଜ 40 ସାଲରେ ଗୋଟେ ଫ୍ୟାମିଲି ରାଜ କରୁଛେ ଭାରତୀୟ ଜନତା ପାର୍ଟିରେ, ମୁଁ ସେ ପରିବାରରେ ବିରୋଧୀ। ମୁଁ ବିଜେପି ବିରୋଧୀ ନାଇଁ ନା। ମୁଁ ଜିତଲାରେ ବି ବିଜେପି, ହାରଲାରେ ବି ବିଜେପି। ମୁଁ ବିଜେପି नहीं ଛାଡ଼ବି।